ଜେପି ହସ୍ପିଟାଲ। ଜେପି ହସ୍ପିଟାଲରେ ମାତୃ ଦିବସ ପାଳିତ। ରାଉରକେଲାର ଜେପି ହସ୍ପିଟାଲ। ଜେପି ହସ୍ପିଟାଲ ପକ୍ଷରୁ ବିଶ୍ଵ ମାତୃ ଦିବସ ପାଳିତ ହୋଇଯାଇଛି। ହସ୍ପିଟାଲର ଦ୍ୱିତୀୟ ମହଲାରେ ଥିବା କନଭେନସନ୍ ସେଣ୍ଟରଠାରେ ଆୟୋଜିତ ଏହି ଭବ୍ୟ ଉତ୍ସବରେ ମାତୃତ୍ୱର ଗୌରବ ଓ ସମ୍ମାନକୁ ନେଇ ଏକ ଚିତ୍ତାକର୍ଷକ ପରିବେଶ ସୃଷ୍ଟି ହୋଇଥିଲା। ହସ୍ପିଟାଲରୁ ପୂର୍ବରୁ ସୁସ୍ଥ ହୋଇ ଫେରିଥିବା ମାଆମାନଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭାବେ ଆମନ୍ତ୍ରିତ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜେପି ହସ୍ପିଟାଲର ସିଇଓ ତଥା ଜେପିଆଇଇର ଡିନ୍ ଡକ୍ଟର ଦେବେନ୍ଦ୍ର କୁମାର ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଯୋଗଗୁରୁ ଶ୍ରୀ ଜିତେନ୍ଦ୍ର କୁମାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଗ ଅଧିବେଶନ ଆରମ୍ଭ ହୋଇଥିଲା। ନୂତନ ମାଆମାନେ ସାଧାରଣତଃ ସମ୍ମୁଖୀନ ହେଉଥିବା ବେକ ଏବଂ ପିଠି ଯନ୍ତ୍ରଣାର ଉପଶମ ପାଇଁ ଏହି ସ୍ୱତନ୍ତ୍ର ଯୋଗ ସେସନ୍ ଅତ୍ୟନ୍ତ ଫଳପ୍ରଦ ହୋଇଥିଲା। ଏହି ଅବସରରେ ହସ୍ପିଟାଲର ସମ୍ମାନିତ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସ୍ତୁତି ଖାରେ, ଡାକ୍ତର ପୀୟୁଷ ବଂଶଲ ଏବଂ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ନିଶୁ ବଂଶଲ ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସେମାନେ ମାତୃତ୍ୱ, ଶିଶୁର ଯତ୍ନ ଏବଂ ମାଆମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଶ୍ରୀମତୀ ତନ୍ଦ୍ରା ପ୍ରିୟଦର୍ଶିନୀ ମିଶ୍ରଙ୍କ ସଂଯୋଜନାରେ ଏକ ମଜାଦାର ଝଟକା ରାଉଣ୍ଡ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉପସ୍ଥିତ ମା ଓ ଶିଶୁମାନେ ବହୁତ ଉତ୍ସାହର ସହ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ମାରୱାଡ଼ି ମହିଳା ମଞ୍ଚର ସଭାପତି ଶ୍ରୀମତୀ ବବିତା ଅଗ୍ରୱାଲ ଏବଂ ସଚିବ ଶ୍ରୀମତୀ ନିଧି ଅଗ୍ରୱାଲଙ୍କୁ ହସ୍ପିଟାଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମାରୋହରେ ସଂଯୋଜନା କରିଥିଲେ ଶ୍ରୀମତୀ ବିଜୟିନୀ ପ୍ରଧାନ। ଶେଷରେ ମାଆମାନଙ୍କ ସହ ମିଶି ଏକ କେକ୍ କଟାଯାଇଥିଲା। ଏକ ସ୍ୱତନ୍ତ୍ର ଫଟୋ ସେସନ୍ ସହିତ ଏହି କାର୍ଯ୍ୟକ୍ରମ ଆନନ୍ଦ ଉଲ୍ଲାସର ସହ ସମାପ୍ତ ହୋଇଥିଲା। ଦେଖନ୍ତୁ ତାରି ଚିତ୍ର।
अवसर दिया। आज हम मदर्स की strength, love and we lost. Happy Mother's Day.
Photo ले लेते हैं।
हम सबकी माँ ने कर दिया, क्योंकि हमारी मदर्स बनने की जर्नी में जितना साथ मैम ने दिया है, बहुत ही मतलब एक्सप्रेशन के लायक नहीं, एक्सप्रेस नहीं कर सकती मैं। इतना अच्छा वो मेंटली और फिजिकली इतना साथ देती है।
Bijani ma'am.
Group photo नहीं हुआ।
सबसे पहले हम जेपी हॉस्पिटल को दिल से धन्यवाद करते हैं, जिन्होंने नई माताओं को सम्मानित करने के लिए इतना सुंदर कार्यक्रम आयोजित किया है। मारवाड़ी महिला मंच की अध्यक्ष एवं सचिव हम सबको आमंत्रित किया है। यह हमारे लिए गर्व एवं बहुत खुशी की बात है। मैं केवल माँ एक ऐसा रिश्ता है, बल्कि वो प्रेम, प्यार, ममता और शक्ति से सबसे सुंदर स्वरूप है। एक माँ अपने बच्चे के लिए हर कठिनाई में मुस्कुराती है, हर कठिनाइयों को वो सह लेती है। बच्चे के लिए हर तरफ से हर कोशिश करती है कि वो आगे बढ़े। नई माँ बनना जीवन का सबसे अनमोल और भावुक अनुभव होता है।
आज हम सभी नई माताओं के साहस, धैर्य एवं ममता को नमन करते हैं। कुछ पंक्तियां माँ के सम्मान में। माँ के कदमों में जन्नत होती है, माँ के कदमों में जन्नत होती है। माँ की दुआ हर मुश्किल को राहत देती है, माँ की दुआ हर मुश्किल को राहत देती है। और एक छोटा सा नारा है, ये माँ के लिए है। माँ है प्यार की पहचान, माँ है प्यार की पहचान, माँ से ही रोशन हर इंसान, माँ से ही रोशन हर इंसान। एक बार जोरदार तालियों से माँ का सम्मान करिए। Thank you.
Bureau news, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।